ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା, ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଉତ୍ତରାଖଣ୍ଡରୁ ଗିରଫ କଲା ଗଞ୍ଜାମ ପୋଲିସ। ପୂର୍ବରୁ ଗିରଫ ହୋଇଛନ୍ତି 15। ଅଙ୍ଗନବାଡି ଟିପ୍ପଣୀ ନେଇ ଦୁଃଖ ପ୍ରକାଶ କଲେ ମନ୍ତ୍ରୀ ଦାମୋଦର ରାଉତ। କହିଲେ, ପ୍ରଚଳିତ ଲୋକକଥା ଉଲ୍ଲେଖ କରିଥିଲି, ଯାହାର ଭୁଲ ବୁଝାମଣା ହେଉଛି। ବିଜେଡି ପକ୍ଷରୁ ଆସିଛି ଭିଡିଓ। ବଢ଼ିବ ଗ୍ରାମ ରୋଜଗାର ସେବକଙ୍କ ଦରମା। ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସୂଚନା, 5000 ଦରମା ପାଉଥିଲେ, ଆଉ 2000 ଟଙ୍କା ବଢ଼ିବ। ବିଭିନ୍ନ ଦାବିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚଳାଇଛି ଜିଆର୍ଏସ୍ ସଂଘ। ଦିଲ୍ଲୀ ଏମ୍ସରେ ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। କାଳିଆ ଅପେକ୍ଷା ଜଗାର ଅବସ୍ଥାରେ ଶୀଘ୍ର ଉନ୍ନତି ପରିଲକ୍ଷିତ। ଜିଲ୍ଲାପାଳ ସମ୍ମିଳନୀରେ ନବୀନଙ୍କ ଆହ୍ୱାନ, ସାଧାରଣ ଲୋକ ହିଁ ଶାସନର ମୂଳ କେନ୍ଦ୍ର। ମୌସୁମୀ ପୂର୍ବରୁ ସବୁ ଉନ୍ନୟନ କାମ ସାରିବାକୁ ନିର୍ଦ୍ଦେଶ। ମାସର ପ୍ରଥମ 4 ଦିନ ଜିଲ୍ଲାକୁ ଯିବେ ସଚିବ। ବିଜେପିରେ ମିଶିଲେ ପୂର୍ବତନ ବିଜେଡି ବିଧାୟକ ଅଲେଖ ଜେନା। ପଟ୍ଟାମୁଣ୍ଡାଇ କଷଣ ଅଣ୍ଟାରେ ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। କଟକ ଚାନ୍ଦବାଲି ରାସ୍ତାରେ ବିଜେପି ହୋର୍ଡିଂ ଚିରାକୁ ନେଇ ଚାପା ଉତ୍ତେଜନା। ଏବଂ ଆସାମୀ ସାହିତ୍ୟିକ ଲକ୍ଷ୍ମୀନାଥ ବେଜବରୁଆଙ୍କ ସମ୍ବଲପୁର ଘର ଭଙ୍ଗାଯିବା ନିଷ୍ପତ୍ତି ପ୍ରସଙ୍ଗ, ନ ଭାଙ୍ଗିବା ପାଇଁ ନବୀନଙ୍କୁ ଆସାମ ମୁଖ୍ୟମନ୍ତ୍ରୀଙ୍କ ଚିଠି। ରାଜ୍ୟ ସରକାରଙ୍କୁ ଭେଟିବେ ଆସାମ ସଂସ୍କୃତି ମନ୍ତ୍ରୀ।